ଆପଣମାନେ ଭାରତ ଲୀଳା ଆଉ ଦାସକାଠିଆର କାର୍ଯ୍ୟକ୍ରମର ଟିକେ ଝଲକ ଦେଖି ନିଅନ୍ତୁ। ତା ତ ଗୋଟାଏ ପରେ ଗୋଟାଏ କାର୍ଯ୍ୟକ୍ରମ ଚାଲିବ ଏଇ ମଞ୍ଚରେ। ଆପଣମାନେ ଏବେ ଭାରତ ଲୀଳାର ଝଲକ ଟିକେ ଦେଖି ନିଅନ୍ତୁ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ହେ ଧନଞ୍ଜୟ, ହେ ବିଜୟ, ପାର୍ଥ, ସବ୍ୟସାଚୀ, ଫାଲ୍ଗୁନୀ, ଜିଷ୍ଣୁ, ହେ ଅର୍ଜୁନ, ହେ ଅର୍ଜୁନ!
ଦଶ ନାମ ଧରି ମତେ କିଏ ସେ ଡାକିଲା, ଦଶ ନାମ ଧରି ମତେ କିଏ ସେ ଡାକିଲା, ଅର୍ଜୁନ ଅର୍ଜୁନ ବୋଲି କୁହାଟ ଛାଡ଼ିଲା, ମତେ ଚିହ୍ନି ନାହୁଁ ରେ, ମତେ ଚିହ୍ନି ନାହୁଁ ରେ, ଏହି କ୍ଷଣି କରିବି ଆସରେ, ଏହି କ୍ଷଣି କରିବି ଆସରେ।
ଆଜ୍ଞା। ହଉ ଆଜ୍ଞା, ମୁଁ ତାকে ଯାଇ ଦେଖିକି ଆସିବି। ମା, ଆପଣ କିଏ?
ମୁଁ ସୁଭଦ୍ରା।
ସୁଭଦ୍ରା।
ହଁ ଦୂତ, ମୁଁ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ହଉ। ହଉ ମା, ଶୁଣାଗଲା। ଆଜ୍ଞା, ସୁଭଦ୍ରା ଆସିଛନ୍ତି। ହଁ।
ସୁଭଦ୍ରା?
ହଁ।
ଅସମ୍ଭବ! ଦୂତ, ଯାଇ ଦେଖ ସେ କିଏ ସେ ଆସିଛି। ଏଇ ଅର୍ଦ୍ଧରାତ୍ରିରେ ମୋ ସଖା ଶ୍ରୀକୃଷ୍ଣଙ୍କର ସୁଭଦ୍ରା ଆସିଛନ୍ତି।
ସିଏ ଆସିଛନ୍ତି ବୋଲି ତ କହିନାହାନ୍ତି ତାকে, ପଚାରିକି ଆସିବି।
ହଁ, ପଚାର।
ହଉ ଆଜ୍ଞା।
ଯା, ପଚାରି ଆସ।
ମା,
ହଁ ଦୂତ।
ତମେ କୋଉ ସୁଭଦ୍ରା? 5000 ଟଙ୍କା ସୁଭଦ୍ରା ନା ଏଠି ବସିଥିବା ମ୍ୟାଡାମ ମାନଙ୍କ ଭିତରୁ କୋଉ ସୁଭଦ୍ରା? ତମେ କୋଉ ସୁଭଦ୍ରା?
ମୁଁ ହେଉଛି ନନ୍ଦସୁତ, ଯଶୋଦା ମାତାଙ୍କ ପୁତ୍ର, ଶ୍ରୀକୃଷ୍ଣଙ୍କର ଅଲିଆଳି ଭଗିନୀ ସୁଭଦ୍ରା।
ହଁ। ଓ।
ହଁ।
ହଉ ହେଲା, ଏ କଥା ମୁଁ କହିଦେଇ ଆସୁଛି। ଆଜ୍ଞା, ମୁଁ ଯାହା ବୁଝିଲି କହୁଅଛି, ଶୁଣନ୍ତୁ।
ହଉ, କହ।
ଶୁଣ ଶୁଣ ହେ, ହେ ଏ ଏ, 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 ଶୁଣ ଶୁଣ ହେ, ତୁମେ ପଣ୍ଡୁ କୁମର, କୁମର, ଶୁଣ ଶୁଣ ହେ। ଏ ନନ୍ଦଙ୍କ ନନ୍ଦିନୀ ଶ୍ରୀକୃଷ୍ଣ ଭଗିନୀ।
ଏମିତି ଥାଉ, ସେ ଆଉ ଦୁସରା କଣ ଆପଣମାନେ ରହିଥିବେ ନା? ହଉ, ଠିକ ଅଛି, ଆପଣ କହୁଛନ୍ତି ଯେତେବେଳେ ମୁଁ ପଚାରିଦିଏ। ହଉ। ମା, ତମେ ସୁଭଦ୍ରା ମାନେ ଆମ କୃଷ୍ଣଙ୍କ ଭଗିନୀ ସୁଭଦ୍ରା ତ?
ହଁ। ହଁ ଦୂତ।
ନନ୍ଦଙ୍କ ନନ୍ଦିନୀ ସୁଭଦ୍ରା ତ?
ହଁ ଦୂତ,
ସତ କହୁଛ?
ମୁଁ ସତ କହୁଛି, ସତ କହୁଛି, ସତ କହୁଛି।
ମହାରଣା।
ହଁ, ମୁଁ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ଏଇଠିକି କାହିଁକି ଆସିଛନ୍ତି?
ମୁଁ ଏଠିକି ଆସିଛି ଅର୍ଜୁନକୁ ବିବାହ କରିବାକୁ।
ଘର ଆସିଛନ୍ତି?
ହଁ ଦୂତ, ମୁଁ ଅର୍ଜୁନକୁ ବିବାହ କରିବି।
ହଉ ହଉ, ଭଲ ହେଲା, ଭଲ ହେଲା, ଆମକୁ ଭୋଜି ଖାଇବାକୁ ମିଳିବ, ଆମକୁ ଭଲ ହେଲା। ହଉ।
କଣ ହେଲା ଦୂତ, ବଡ ଖୁସିରେ ଅଛ?
ଖୁସି ତ ଖୁସି, ବହୁତ ବଡ ଖୁସି ଆଜ୍ଞା। କାହିଁକି ଜାଣିଛନ୍ତି? କାହିଁକି ଜାଣିଛନ୍ତି? ଦୁନିଆରେ ଗୋଟେ ପୁଅ ଗୋଟେ ଝିଅ ଯେତେବେଳେ ମନ ଦିଆ ନିଆ ହୁଅନ୍ତି, ସେମାନେ ଚେଷ୍ଟା କରନ୍ତି କୋଉଠି ଟିକେ ନିରଳାରେ ମିଶିବା ପାଇଁ। ସେମିତି ଆପଣ ଯାହାକୁ ଭଲ ପାଉଥିଲେ କି ସେ ଝିଅ ଯାହାକୁ ଭଲ ପାଉଥିଲା, ସିଏ ଆସି ପହଞ୍ଚିଛନ୍ତି ଆପଣଙ୍କ ପାଖକୁ। ଶୁଣ ଶୁଣ ହେ, ଶୁଣ ଶୁଣ ହେ, ତୁମେ ଇନ୍ଦ୍ର କୁମାର, ଇନ୍ଦ୍ର କୁମାର ହେ, ଇନ୍ଦ୍ର କୁମାର। ଏ ସୁଭଦ୍ରା ଆସିଛନ୍ତି ତୁମର ପତିକୁ, ଏ ସୁଭଦ୍ରା ଆସିଛନ୍ତି ତୁମର ପତିକୁ, ବିବାହ ବନ୍ଧନେ ଆବଦ୍ଧ ହବା, ଶୁଣ ହେ, ବାହା ହବା ପାଇଁ ଆସିଛନ୍ତି ପରା, ଶୁଣ ବୀର ହେ।
ବନ୍ଦ କର ଏ ଫାଲତୁ ପାଲା, ବହୁତ ହେଇଗଲା ଏ ପ୍ରହସନ। ଆରେ ଅଇଁଠୁ, ଅଇଁଠୁ।
ଆରେ କଣ ହେଲା ପବନା? ଧୈର୍ଯ୍ୟ ଧର ପବନା, ଟିକେ ଧୈର୍ଯ୍ୟ ଧର।
କଣ ଆଜ୍ଞା, ଆମ ନାଚ ମଧ୍ୟରେ ଆସିକି ଗଣିଆ ଗଣ୍ଟିଆ କଣ କରୁଛନ୍ତି?
ଆଜ୍ଞା, ପିଲାମାନେ ଏଇ ପୁରୁଣା କାଳିଆ ନାଚ ଗୀତକୁ ଆଦୌ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଆପଣ ଏବେ ଆସିପାରନ୍ତି। ଆପଣ ଗଲେ ଆମେ ନାଟକ ଆରମ୍ଭ କରିବୁ। କୋର୍ଟ କହିବ ଚଉଠି କେବେ?
ଆମ ପଇସା ଆମକୁ ମିଳିଯିବ ତ?
ଆପଣଙ୍କ ପଇସା କମିଟି ବୁଝିବ, ଆପଣ ଯାଆନ୍ତୁ।
ଆଜ୍ଞା ଦେଖନ୍ତୁ, ଆମେ ଚିର ନେଇକି ଯାଉଛୁ। ଆମର ଏଇଟା ହଉଛି କଣ ଭାରତ ଲୀଳା, ମହାଭାରତର ସୁଭଦ୍ରା ଅର୍ଜୁନଙ୍କ ସ୍ୱୟଂବର, 7 ରାତିର ପାଠ ଆମେ 7 ମିନିଟ କରିବାକୁ ଏମାନେ ଆମକୁ ଦେଲେନି। ଆମର ଆଜିକାଲିର ପିଲାମାନେ ଜାଣିନାହାନ୍ତି ମହାଭାରତ କଣ, ପୁରାଣ କଣ, ଏଇଟା ଜଣେଇବା ପାଇଁ।
ଓ ଆଜ୍ଞା, ମୁଣ୍ଡ ପୁରା ଟିଣ ହେଇଗଲାଣି ଆପଣଙ୍କ। ଜଲ୍ଦି ଗଲେ, ଯାଆନ୍ତୁ ଯାଆନ୍ତୁ।
ହଉ ଆଜ୍ଞା, ଆମେ ଆସୁଛୁ, ଭୁଲ ଥିଲେ ଆମର କ୍ଷମା କରିବେ, ଆସୁଛୁ। ଇଏ ବାଜା